ପର୍ବ ହୋଲି। ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇ ଆମେ ହୋଲି ପାଳନ କରିଥାଉ। ହୋଲି ହେଉଛି ସବୁଠାରୁ ରଙ୍ଗୀନ ଏବଂ ଜୀବନ୍ତ ପର୍ବ, ଯାହାକୁ ପୁରା ଦେଶ ପାଳନ କରିଥାଏ। ଏ ପର୍ବ ଅନ୍ୟାୟ ଉପରେ ନ୍ୟାୟର ଜିତ୍‌କୁ ନେଇ ପାଳନ କରାଯାଏ। ହୋଲି ଭଗବାନ କୃଷ୍ଣ ଏବଂ ରାଧାଙ୍କ ଅନନ୍ତ ପ୍ରେମର ମିଳନ ଉତ୍ସବ ଭାବରେ ମଧ୍ୟ ଲୋକେ ପାଳନ କରନ୍ତି। କିନ୍ତୁ ଭାରତରେ ଏମିତି କିଛି ଜାଗା ରହିଛି, ଯେଉଁଠି ହୋଲି ଖେଳିବାର ଭିନ୍ନ ପରମ୍ପରା ରହିଛି। ତେବେ ଆସନ୍ତୁ ଜାଣିବା ସ୍ନେହ, ପ୍ରେମ ଏବଂ ଭାଇଚାରାର ପର୍ବ ହୋଲିକୁ କୋଉଠି କେମିତି ପାଳନ କରାଯାଏ। ଉତ୍ତରପ୍ରଦେଶର ଲାଠମାର ହୋଲି। ହୋଲି ଭାରତର ଉତ୍ତର ଭାଗରେ ବେଶ କରି ଉତ୍ତରପ୍ରଦେଶ, ହରିୟାଣା ଏବଂ ଦିଲ୍ଲୀରେ ବହୁତ ଧୁମଧାମରେ ପାଳନ କରାଯାଏ। ହୋଲିକା ଦହନରୁ ଲୋକମାନେ ହୋଲି ଖେଳିବା ଆରମ୍ଭ କରିଦିଅନ୍ତି। କିନ୍ତୁ ମଥୁରା, ବୃନ୍ଦାବନ ଏବଂ ବର୍ସାନାରେ ହୋଲି ଖେଳିବାର ଢଙ୍ଗ କିଛି ନିଆରା। ଏଠି କେଉଁଠି ଫୁଲରେ ହୋଲି, କେଉଁଠି ରଙ୍ଗର ହୋଲି, କେଉଁଠି ଲଡୁର ହୋଲି ତ କେଉଁଠି ଲାଠମାର ହୋଲି ଖେଳାଯାଇଥାଏ। ରାଧାଙ୍କ ଗାଁ ବର୍ସାନାରେ ଖେଳାଯାଉଥିବା ଲାଠମାର ହୋଲି ସବୁଠୁ ଅଲଗା। ଏଥିରେ ସ୍ତ୍ରୀ ଲୋକ ପୁରୁଷଙ୍କୁ ଲାଠିରେ ପିଟିଥାନ୍ତି ଏବଂ ପୁରୁଷମାନେ ନିଜକୁ ଏହି ଲାଠି ମାଡ଼ରୁ ବଞ୍ଚେଇବା ପାଇଁ ଢାଲର ସହାୟତା ନେଇଥାନ୍ତି। ଆନ୍ଧ୍ରପ୍ରଦେଶର ମେଦୁର ହୋଲି। ଦକ୍ଷିଣ ରାଜ୍ୟ ଆନ୍ଧ୍ରପ୍ରଦେଶରେ ହୋଲିକୁ ମେଦୁର ହୋଲି ରୂପେ ପାଳନ କରାଯାଏ। ମେଦୁର ହୋଲିରେ ଏକ ଶୋଭାଯାତ୍ରା ହୁଏ, ଯେଉଁଥିରେ ଲୋକମାନେ ପାରମ୍ପରିକ ଗୀତ ନାଚ ସହ ପରସ୍ପର ଉପରେ ରଙ୍ଗ ଫୋପାଡ଼ି ପାଳନ କରିଥାନ୍ତି। ମେଦୁର ହୋଲିର ଆଉ ଏକ ପ୍ରଥା ରହିଛି ଯେ ଭଗବାନ କୃଷ୍ଣଙ୍କ ଭକ୍ତି ଭଜନ ଗାଇବା। ଉତ୍ତରାଖଣ୍ଡର କୁମାଓନି ହୋଲି। କୁମାଓନି ହୋଲି ଉତ୍ତରାଖଣ୍ଡର ପ୍ରାୟ ଅଧିକାଂଶ ଜାଗାରେ କୁମାଓନି ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ପାଳନ କରାଯାଏ। ଭାରତର ପ୍ରାୟ ଅନ୍ୟ ସବୁ ଜାଗାରେ ହୋଲିକୁ ମୁଖ୍ୟତଃ ରଙ୍ଗ ଲଗାଇ ପାଳନ କରାଯାଉଥିବା ବେଳେ ଏଠିକାର ଲୋକେ ଗୀତ ନାଚରେ ଝୁମି ଏ ପର୍ବକୁ ପାଳନ କରିଥାନ୍ତି। କୁମାଓନି ହୋଲିରେ ମଧ୍ୟ ହୋଲିକା ଦହନ କରାଯାଏ। ମହାରାଷ୍ଟ୍ରର ରଙ୍ଗପଞ୍ଚମୀ। ପଶ୍ଚିମ ଭାରତୀୟ ମହାରାଷ୍ଟ୍ର ରାଜ୍ୟରେ ହୋଲିକୁ ରଙ୍ଗପଞ୍ଚମୀ ଭାବରେ ପାଳନ କରାଯାଏ। ଏହି ଦିନ ଲୋକମାନେ ରଙ୍ଗୀନ ରଙ୍ଗ ପରସ୍ପରକୁ ଲଗାଇ ଢୋଲର ତାଳେ ତାଳେ ନାଚ ଗୀତରେ ବେଶ ମସଗୁଲ ହୁଅନ୍ତି। ସୁସ୍ୱାଦୁ ଖାଦ୍ୟ ଓ ମିଠାର ଆସର ଜମେ। ହୋଲି ଦିନ ରାଜ୍ୟର ଅନେକ ଲୋକ ରାସ୍ତାରେ ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବାର ସ୍ୱତନ୍ତ୍ର ପ୍ରଥା ଏଠି ଦେଖିବାକୁ ମିଳେ। କେରଳର ମଞ୍ଜଲକୁଲି ହୋଲି। କେରଳରେ ପାଳିତ ହେଉଥିବା ହୋଲିକୁ ମଞ୍ଜଲକୁଲି ହୋଲି କୁହାଯାଏ। ଏହାକୁ ମୁଖ୍ୟତଃ କୋଙ୍କଣୀ କୁଡୁମ୍ବୀ ସମ୍ପ୍ରଦାୟର ଲୋକେ ପାଳନ କରିଥାନ୍ତି। ଏହି ପର୍ବରେ ବ୍ୟବହାର କରାଯାଉଥିବା ରଙ୍ଗ ହଳଦୀରେ ପ୍ରସ୍ତୁତ ହୋଇଥାଏ। ଉଦୟପୁରର ରୟାଲ ହୋଲି। ଉଦୟପୁରରେ ଏକ ରାଜକୀୟ ଢଙ୍ଗରେ ହୋଲି ପର୍ବ ପାଳନ କରାଯାଏ। ଉଦୟପୁରର ମେୱାର ରାଜବଂଶର ପରିବାର ଏହି ଉତ୍ସବକୁ ଧୁମଧାମରେ ପାଳନ କରିଥାନ୍ତି। ହୋଲିର ପୂର୍ବଦିନ ଉଦୟପୁରର ବର୍ତ୍ତମାନର ରାଜା ହୋଲିକା ଦହନ କରିଥାନ୍ତି। ଏହାପରେ ଏକ ରାଜକୀୟ ବ୍ୟାଣ୍ଡ ସହ ଚମତ୍କାର ଘୋଡ଼ାର ଶୋଭାଯାତ୍ରା ହୋଇଥାଏ। ଏ ଦୃଶ୍ୟ ଅତି ମନୋହର ହୋଇଥାଏ। ପଶ୍ଚିମବଙ୍ଗର ବସନ୍ତ ଉତ୍ସବ ଏବଂ ଦୋଳଯାତ୍ରା। ପଶ୍ଚିମବଙ୍ଗରେ ବସନ୍ତର ଆଗମନରେ ବସନ୍ତ ଉତ୍ସବ ପାଳନ କରାଯାଏ। ବସନ୍ତ ଉତ୍ସବ ଶାନ୍ତି ନିକେତନରେ ପାଳନ କରାଯାଏ। ହୋଲି ଉତ୍ସବର ମୁଖ୍ୟ ପର୍ବକୁ ଦୋଳ ପର୍ବ କୁହାଯାଏ। ରାଧା କୃଷ୍ଣଙ୍କ ପ୍ରତିମା ଦୋଳ ପୂର୍ଣ୍ଣିମା ଦିନ ରାତିରେ ବିରାଟ ଶୋଭାଯାତ୍ରାରେ ବାହାରେ। ଲୋକମାନେ ପରସ୍ପର ଉପରେ ପାଣି ଓ ରଙ୍ଗ ଫୋପାଡ଼ି ଭାଇଚାରାର ସହ ଏହି ପର୍ବକୁ ପାଳନ କରିଥାନ୍ତି। ସାରା ବିଶ୍ୱରେ ଭାରତ ସ୍ୱତନ୍ତ୍ର। ଏଠିକାର ଚାଲିଚଳଣିରେ ସ୍ୱତନ୍ତ୍ରତା ରହିଛି। ଏମିତି ବିଭିନ୍ନ ରାଜ୍ୟରେ ପାଳିତ ହୁଏ ମେଳା ମଉଜ। ଏପରି ଭାବରେ ବିଭିନ୍ନତା ମଧ୍ୟରେ ଏକତାର ପରିଚୟ ଦିଏ ରଙ୍ଗ ରଙ୍ଗେଲି ହୋଲି। Bureau report, Nandighosh digital.